You are watching ABS News Bulletin.
ତଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅନେକ ଯୋଜନା ଆସୁଛି। ଆଉ ମୁଦ୍ଦା ବେସିକଲି ଇମ୍ପୋର୍ଟାଣ୍ଟ ମୁଦ୍ଦା ସବୁ NAC ମ୍ୟୁନିସିପାଲିଟିରେ ଇ ପାର୍ଚା ବଣ୍ଟନ ଭୂମିହୀନ ମାନଙ୍କର ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମୁଦ୍ଦା। ଅନେକ ଜାଗାରେ ଠିକ ହିସାବରେ ଲୋକମାନେ ଲାଭ ନେଇ ଉଠାଇ ପାରିଛନ୍। ଏଇଟା ତ ପ୍ରଶାସନ ଉପରେ ଡିପେଣ୍ଡ କରୁଛି, ସେମାନେ ଏକ୍ଜିକ୍ୟୁଟିଂ ଅଥରିଟି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ।
ତ ବହୁତ ଉତ୍ସାହିତ ଥିଲି। ମୁଁ ଭାବୁଥିଲି ମ୍ୟାଡ଼ାମକୁ ଧରିକି ଆସିଛି ଆଜି। ଆମର ବିଜେଡ଼ିର, ବିଜେପି ଆଉ କଂଗ୍ରେସର ସବୁ ନେତାମାନେ ଥିଲେ, ଆମେ ଟିକେ ଟିକେ ରଙ୍ଗ ଚଢ଼େଇଥାଇତୁ ଆଉ ତାଙ୍କ ସାଙ୍ଗେ ମିଶିଥାଇତୁ, ଲଡୁ ମିଠା କିଛି ଗୋଟେ ଖାଇଥାଇତୁ, ବଢ଼ିଆ ଲାଗିଥାନ୍ତା। କିନ୍ତୁ ମୋର ଆସିଲା ଭିତରେ ସେମାନେ ବୋଧେ ଆସିଛନ୍ କି ନାଇଁ ମୁଇଁ ଜାଣିପାରେ କି ଆସି ପଳେଇ। ମୁଁ ତ ବହୁତ ଉତ୍ସାହରେ ମୋ ମ୍ୟାଡ଼ାମକୁ ଧରିକି ଆସିଥିଲି କି ବଲାଙ୍ଗୀର ଏକତା କେନ୍ତା ରହୁଛି, ଆମର ମାଟିର ଏକତା କେନ୍ତା ରହୁଛି, ତାଙ୍କେ ଦେଖାମି ବୋଲି ମୁଇଁ ତାଙ୍କୁ ଆଜି ଧରିକି ଆସିଥିଲି।
Thank you.
ଆଜି ହୋଲି ଉତ୍ସବରେ ମୁଁ ସମସ୍ତଙ୍କୁ ବହୁତ ଶୁଭକାମନାଏଁ ଦଉଛି ହୋଲି ପାଇଁ। ଆଉ ଆଜି ଏଠି ଆସିକରି ବହୁତ ଭଲ ଲାଗୁଛି, ଯାଦବ ସମାଜରେ ଆସିକରି। ତ ଯେମିତି ଏଠି ପୁରା ଫେଷ୍ଟିଭାଲ ସବୁ ମନଉଛନ୍, ଭଲ ଲାଗୁଛି।
ଦାଦା, ଦାଦା,
କଲାମଣି ହେନା।
କେନୁ ଆସିଛୁ?
ତୁଲୁଣ୍ଡା।
କାଁ ଯେ ଆସିଛୁ ଇନକେ?
ବାଡ଼ି ଖେଲବା ଲାଗି, ଆମେ ଲୋକମାନଙ୍କୁ ଦେଖେଇ ଆଇଛୁ।
ଆଚ୍ଛା, ହୋଲି ହଉଛି କାଁ ଆଜି?
ହଏ।
ହେଁ?
ହଁ।
କେନ୍ତା ଲାଗୁଛି?
ଭଲ ଲାଗୁଛେ।
ଇନ ଆଗରୁ କେବେ ଆସିଥିଲୁ?
ହଁ।
କେତେ ଥର ଆସିଛୁ?
ଥରେ।
ଥରେ ନ ଆଇଛୁ?
ହଁ। ଆର୍ ଇଟା ପିରେ।
ଇଟା ଫିରେ, ଇଟା 2 ନମ୍ବର ଥର ହେଲା?
ହଁ।
ହେଁ? ଠିକ୍ ଅଛି।